ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏପଟେ ବେଙ୍ଗଳା ପଡ଼ୁଛି ଆଉ ଏପଟେ ଆମ ଫାର୍ମରେ ବର୍ତ୍ତମାନ ଚିଆଁ ପଡ଼ିଛନ୍ତି, ଚିଙ୍ଗ୍ସି ଫାର୍ମରେ ପଡ଼ିଛନ୍ତି। ବେଙ୍ଗଳାରେ ପ୍ରବଳ ଧୂଳି ଉଡ଼ୁଛି। ଫାର୍ମରେ ପଶିବାର ବହୁତ ସମ୍ଭାବନା ଅଛି, ଫାର୍ମରେ ପଶିଯିବ ମଧ୍ୟ ଯେଉଁ ବାଟେ ହେଲେ। ସେଥିପାଇଁ ଆମେ ଟୋଟାଲ ପାଲ ପକାଇ ଦେଇଛୁ। ଯଦି ଆପଣମାନେ ଚିଙ୍ଗ୍ସି ପକାଇଛନ୍ତି ବା କୁକୁଡ଼ା ଆପଣଙ୍କ ଫାର୍ମରେ ଅଛନ୍ତି, ତାହେଲେ ବେଙ୍ଗଳା ଯେତେବେଳେ ପଡ଼ୁଛି ବହୁତ ଧୂଳି ଉଡ଼ିଥାଏ। ସେଇ ଧୂଳି ଫାର୍ମକୁ ପଶିଲେ ଯେମିତି ଆମର ଥଣ୍ଡା, କାଶ ଏଇଭଳିଆ ରୋଗ କୁକୁଡ଼ାମାନଙ୍କୁ ହେବ। ସେଥିପାଇଁ ବେଙ୍ଗଳା ଯେଉଁଠି ପଡ଼ୁଥିବ ପାଖାପାଖି, ଯଦି ଫାର୍ମ ପାଖାପାଖି ବେଙ୍ଗଳା ପଡ଼ୁଛି, ନିଶ୍ଚିତ ଭାବେ ଧୂଳି ପଶିବ। ସେଥିପାଇଁ ଫାର୍ମ ଚାରିପାଖରେ ଟୋଟାଲ ପାଲ ଫାର୍ମ ଚାରିପାଖ ପୁରା ଚତୁଃପାର୍ଶ୍ୱ ଘୋଡ଼ାଇ ଦିଅନ୍ତୁ, ଯେମିତି